ଆଉ କୁଆଡ଼େ ଯାଉଛୁ କୁଆଡ଼େ?
ବୁଲିବାକୁ।
କେଉଁ ଜାଗା?
ଜାଣିନି।
ପିଲାମାନେ ବାପ ଝିଅ ଆଗରେ। ଡୋର୍ କାହିଁ ପକେଇନ? ଡୋର୍ କାହିଁ ପଡ଼ିନି? ଟିକେ ମାମୁଁଟା ବି ଆଗରେ, ଭଣଜାଟା ବି ଆଗରେ, ଭାଣିଜୀ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଶିଳ୍ପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଆମେ ସକାଳୁ ସକାଳୁ ବାହାରି ଯାଇଛୁ ବୁଲିବା ପାଇଁକି। ତ ଯେହେତୁ ହଜବେଣ୍ଡଙ୍କର ଟାଇମ୍ ଆସିଗଲାଣି ଯିବା ପାଇଁ ତାଙ୍କର ଜବ୍କୁ, ତ ସେଥିପାଇଁକି କିଛି ପାଖାପାଖି ଆମେ ବୁଲିବାକୁ ଯାଉଛୁ। ବହୁତ ଦୂରକୁ ଆମେ ପ୍ରୋଗ୍ରାମ୍ କରିନଥିଲୁ। ତ ଯେହେତୁ ଘର କାମ ବି ଚାଲିଛି ଆମର, ସେଥିପାଇଁକି। ତ ଆପଣଙ୍କୁ ବି ଆହୁରି କହିଦେଉଛି ଯେ ଭୁବନେଶ୍ୱରରେ ଘର କାମ ଚାଲିଛି, ପୁରୀରେ ନୁହେଁ। ତ ଏଇଠି ଆମେ ସମସ୍ତେ ପଳାଇଛୁ, ଆମର ଭାଉଜ ରାଣୀ ବି ଆସିଛନ୍ତି, ଆପଣ ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଆପଣମାନଙ୍କ ସହିତ ଦେଖାଉଛି। ଆଉ ବାହାଘର ବ୍ଲଗ୍ ବଗେରା ମୁଁ କରିଛି, ବଟ୍ ଏଡ଼ିଟ୍ ବଗେରା କରିନି, ଯେହେତୁ ଟିକେ ମୁଁ ଫ୍ରି ଟାଇମ୍ ପାଇନଥିଲି। ସେଥିପାଇଁ ଏବେ ଆପଣଙ୍କୁ ମୁଁ କଣ୍ଟିନ୍ୟୁ ଯାହା ବି କିଛି ଭିଡ଼ିଓ ବନେଇକି ରଖିଛି, ଏଡ଼ିଟ୍ କରିକି ଧୀରେ ଧୀରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆମେ ଏଇଠି ତ ବୁଲିବାକୁ ବାହାରିଗଲୁ ସମସ୍ତେ। ତ କେଉଁ କେଉଁ ଜାଗା ଯାଉଛୁ ଆମେ ଜାଣିନୁ। ତ ମୁଁ ଷ୍ଟାର୍ଟ କରିଥିଲି ଯେ କପିଳାସ ଆମେ ଯିବା। ତ ପ୍ରୋଗ୍ରାମରେ କପିଳାସ ଅଛି କି ନାହିଁ ମୁଁ ଜାଣିନି। ତ ଦେଖାଯାଉ କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯଦି ଆପଣଙ୍କୁ ଏ ଭିଡ଼ିଓ ଗୁଡ଼ାକ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯେହେତୁ ବହୁତ ଦିନ ହେଲାଣି ବ୍ଲଗ୍ ବଗେରା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ତ ସେଥିପାଇଁ କି ସରି। ଆକ୍ଚୁଆଲି ବହୁତ ସାରା କାମ ମୋତେ ପଡ଼ିଯାଇଥିଲା ଆଉ ଦେହ ଖରାପ ବି ତା ଭିତରେ ଥିଲା, ସେଥିପାଇଁ କି। ତ ପୁରାପୁରି ଫ୍ରି ହେଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା ବି ଥିଲା ଆପଣମାନେ ସେତିକି ଯେଉଁ ଅସୁବିଧାଟାକୁ ଆପଣ ବୁଝିପାରିବେ, ଯେହେତୁ ନିଜର ଭଳିଆ ଆପଣମାନଙ୍କ ସହିତ ମୁଁ ମିଶେ। ତ ସେଥିପାଇଁ କି ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ମୁଁ ଚେଷ୍ଟା କରେ। ଟିକେ ଟିକେ ଛୋଟ ଛୋଟ ଜିନିଷ ହେଲେ ବି ଆପଣମାନଙ୍କ ସହିତ ମୁଁ ସେୟାର କରେ। ତ ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଏଇଟା କେଉଁ ଜାଗା ଆପଣ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ। ତ ଦେଖାଯାଉ, ଆପଣମାନଙ୍କୁ ତ ମୁଁ ଜଣେଇ ଦେଇଛି, ତ ତାପରେ ବି ମୁଁ ତ ଜାଣିନି, ଆପଣମାନେ ଗେସ୍ କରନ୍ତୁ କେଉଁ ଜାଗା ଆମେ ଯାଉଛୁ ଏବେ। ତ ସେଇ ଜାଗା କି ଆଉ କେଉଁ ଜାଗା, ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଭାବରେ ଜଣାଇ ପାରିବେ। ତ ଆମର ଏଠି ଫଟୋ ଉଠା ଉଠି, ଭିଡ଼ିଓସ୍ ଷ୍ଟାଟସ୍ରେ ପକାଇବା ପାଇଁକି ସେସବୁ ଜିନିଷ ଆମର ଚାଲିଥିଲା। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ତ ଆପଣମାନେ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଆମେ ଏଇନେ ଘାଟି ରାସ୍ତା ଚଢ଼ୁଛୁ, ତ ଆମେ ଉପରକୁ ଯାଉଛୁ। ତ ଆମେ କେଉଁ ଜାଗା ଯାଉଛୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଏତିକି ଯାଇକି ଦେଖିଲା ପରେ, ପୁରା ଲାଷ୍ଟ ଭିଡ଼ିଓ ଯାଇକି ଦେଖିଲା ପରେ ଆପଣ ଜାଣିପାରିବେ। ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ବଟ୍ ଏତିକି ଦେଖିଲା ପରେ ଆପଣ ମୋତେ ଜଣାଇ ପାରିବେ, ତ ବହୁତ ଖୁସି ଲାଗିବ। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲସେ ଆପଣ ଏନ୍ଜୟ କରିପାରିବେ ଫୁଲ୍ ୱାଚ୍ କଲେ। ତ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣ ଭିଡ଼ିଓଟିକୁ ତ ଏନ୍ଜୟ କରିପାରିବେ। ଫଟୋ ଉଠାଇବେ। ସୋ ଭିଉଅର୍ସ, ଆମେ କପିଳାସରେ ପହଞ୍ଚିଗଲୁ। ତ ଭୋଗ ପାଇଁକି ଆମେ ଘରୁ ସବୁ ନେଇକି ଯାଇଥିଲୁ, କଦଳୀ, ନଡ଼ିଆ, ଫୁଲ ବଗେରା ସବୁ ନେଇକି ଯାଇଥିଲୁ। ବଟ୍ ସେଠି ବହୁତ ସାରା ମାଙ୍କଡ଼ ଥିଲେ, ତ ଭୋଗ ଆମେ କାଢ଼ିକି ନେଇକି ଯାଇପାରୁନଥିଲୁ। ତ ସେ ପାଖରେ ଯେଉଁ ଲୋକ ଥିଲେ, ଟୁରିଷ୍ଟ ମାନେ ଆଉ ଦୋକାନୀ ବାଲା ବି ଯେଉଁମାନେ ଥିଲେ, ତ ସେମାନେ ଆମକୁ କହିଲେ ଭୋଗ ଏବେ ନିଅନି, ମାଙ୍କଡ଼ ଭିଡ଼ାଭିଡ଼ି କରିବେ, ଯେହେତୁ ମାଙ୍କଡ଼ ଏତେ ବସିଛନ୍ତି। ତ ଆସିକି ପଛରେ କିଏ ଆସିକି ନେଇଯିବେ। ତ ଭାଇ ଆସି କହିଲା କି ଆପଣ ମାନେ ସମସ୍ତେ ମନ୍ଦିରକୁ ଚାଲ ଭାରି, ତ ବୁଲାବୁଲି କରିଲା ଭିତରେ ମୁଁ ଆସିକି ଭୋଗ ନେଇକି ପଳେଇବି, ଆମେ ଭୋଗ କରିଦେବା। ତ ଭାଇ ଆସିକି ପଛରେ ଭୋଗ ନେଇକି ଗଲା। ତ ମୁଁ ଏଠିକି ଯିବା ନିହାତି 17-18 ବର୍ଷ ପରେ ମୁଁ ଯାଉଛି କି 20 ବର୍ଷ ନିହାତି, କାରଣ ବହୁତ ଛୋଟ ଥିଲି ମୁଁ ସେତେବେଳେ ଆସିଥିଲି, ଆଉ ଆସିନଥିଲି। ତ ମାମା ମୁଁ ଆସିଥିଲି, ଯେହେତୁ ମୁଁ ଛୋଟ ଥିଲି, ସୀତା ଏନ୍ତୁଡ଼ିଶାଳ ହେରିକା ବି ମୁଁ କିଛି ବୁଲି ପାରିନଥିଲି। ସେ ତଳୁ ହିଁ ଆମେ ଯାଇଥିଲୁ ଭାରି, କାରଣ ଆମେ ବସ୍ରେ ଯାଇଥିଲୁ, ଯେଉଁ ଏମିତି ଗ୍ରୁପ୍ ବସ୍ ବାହାରେ ତ ସାଇରୁ, ତ ଆମେ ସେମିତି ହିଁ ଯାଇଥିଲୁ। ମାମା ମୁଁ ବୁଲିବାକୁ ଯାଇଥିଲୁ, ବହୁତ ଭଲସେ ଦର୍ଶନ ହେଲା, ବହୁତ ଭଲସେ ଆମେ ବୁଲାବୁଲି କଲୁ।
ଭିଉଅର୍ସ, ଆମେ ଆସିକି ଏଇଠି କପିଳାସରେ ପହଞ୍ଚି ସାରିଲୁଣି। ଦର୍ଶନ ବି ବହୁତ ଭଲସେ ହେଲା। ତ ଆମେ ଏଇନେ ପାର୍ବତୀ ମନ୍ଦିର ଦର୍ଶନ ସାରି, ପାର୍ବତୀ ମନ୍ଦିର ଆମେ ବୁଲି ସାରିକି ଏଇନେ ଆମେ ଉପରକୁ ଯାଉଛୁ। କ'ଣ ଅଛି ଜାଣିନୁ, ବହୁତ ଛୋଟବେଳେ ଆସିଥିଲି। ସୋ ଚାଲନ୍ତୁ। କ'ଣ ସୀତା ଏନ୍ତୁଡ଼ିଶାଳ ଏଇଟା ହେଇଛି।
ସେଇଟା ହିଁ ମନ୍ଦିର ଥିଲା। ଏଇନା ସେପଟକୁ ଯିଏନି।
ଏଇଟା ସୀତା ଇଏ।
ସେପଟକୁ ଯିଏନି।
ସବୁ କି ରାସ୍ତା ଲୋ ମା, ଚାଲିଗଲି। ମାଲୋ। ବନି ମାଡ଼ିଲାଣି। ଆଉ
ଏଇ 1 ଲିଟର ଏଇଟା କେତେ କିଲୋ ହବ?
ବାଇକ୍ 4 କିଲୋ ଖଣ୍ଡେ ହବ।
ହେ ଗାଇସ୍, ଆମେ ଏଇନେ ସୀତାକୁଣ୍ଡ ଦେଖିକି ଆମେ ଆସିଲୁ, ଏନ୍ତୁଡ଼ିଶାଳ। ତ ତା ଉପରକୁ ଆଉ ଗଲୁନି, ଦେବସଭା ଆମେରିକା ଆମେ ଗଲୁନି। ସୋ ଆମେ ଏଇନେ ବାହାରିଛୁ, ତଳକୁ ଯାଉଛୁ। ଏଇନେ ସମସ୍ତେ ଚାଲୁଛୁ, ସେମାନେ ପଛରେ, ମୁଁ ଆଗରେ ଆଗରେ ଚାଲିଛି। ସୋ ଚାଲନ୍ତୁ, ଆଉ ୟା ପରେ ଆମେ କୁଆଡ଼େ ଯାଉଛୁ ଆପଣମାନଙ୍କ ସହିତ ମୁଁ ମଝିରେ ମଝିରେ କହିବି, ଅପଡ଼େଟ୍ ଦେବି ଆପଣମାନଙ୍କୁ ମଝିରେ ମଝିରେ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ। ବହୁତ ଦିନ ପରେ ତ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଦେହ ଟିକେ ଭଲ ଅଛି ସେଥିପାଇଁକି, ତ ଟିକେ ଅସୁବିଧା ଥିଲା, ସେଥିପାଇଁ ବ୍ଲଗ୍ ବଗେରା ବନେଇଛି, ବଟ୍ ଏଡ଼ିଟ୍ କରିପାରେନି। ତ ଚାଲନ୍ତୁ, ଆଗକୁ ସବୁ ଝିଅର କାନଫୋଡ଼ା, ଭାଇର ବାହାଘର, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସଙ୍ଗୀତ ହେଇଥିଲା, ହଳଦୀ ହେଇଥିଲା, ବୁଝିଲ। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ।
ବିଏମସି ମନା କରିଛି।
ବୋଲ ବମ୍, ହର ହର ବମ୍।
ହଁ, ଚାଲ। ଏଇ ସାଇଡ୍, ସେ ସାଇଡ୍, ଏପଟ ସାଇଡ୍ରେ ଯା।
ଆ ଆ ଆ, ଗୋଡ଼ କାଟୁଛି।
ଜଣା ପଡ଼ିବ ଯେ ତୁମର ନର୍ଭସ୍ ସିଷ୍ଟମ କେମିତି କାମ କରୁଛି।
ମାଲୋ, ଇସ୍,
ଆଉ ଯୋଉ
ଆଳତି ହଉଛି ନା?
ସୋ ଭିଉଅର୍ସ, ସେଠି ଯେଉଁ ଗୁପ୍ତଗଙ୍ଗା ଥିଲା, ସେଇଠି ଆମେ ଗଲାବେଳକୁ ସୀତାକୁଣ୍ଡ ହେରିକା, ସରି, ସୀତା ଏନ୍ତୁଡ଼ିଶାଳ ଆମେ ଗଲାବେଳକୁ ସେଠି ପୂଜାଟା ହେଉଥିଲା। ତ ସେମାନେ ସଂକଳ୍ପ କରୁଥିଲେ, ଯେହେତୁ ଦଣ୍ଡ ଯାତ ଚାଲିଛି ଏବେ। ତ ଏଇଟା ପାଖ ଗାଁରୁ କେଉଁଠୁ ଗୋଟେ ଆସିଥିଲେ, ତ ଜାଣିନି ଠିକ୍ସେ। ତ କହୁଛନ୍ତି ଯେ କେଉଁ ପାଖ ଗାଁରୁ ଆସିଛନ୍ତି, ବହୁତ ସାରା ଲୋକ ଆସି ସଂକ୍ରାନ୍ତି ପୂର୍ବରୁ ଦଣ୍ଡ ଚାଲେ, ତ ଆଜ୍ଞା ନେବାକୁ ଆସିଥିଲେ। ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କୁ ଏମାନେ ସଂକଳ୍ପ କଲା ପରେ ଯେମିତି ଯାହା କାହିଁକିନା ସେଇଠି ଚାଲିବେନି, ତାଙ୍କ ଗାଁରେ ହିଁ ଚାଲିବେ। ତ ଆଜ୍ଞା ନେବା ପୂର୍ବରୁ ସେମାନେ କ'ଣ ସବୁ କରନ୍ତି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ବଟ୍ ସେତେବେଳେ ମୁଁ ସେଠି ଯେଉଁ ସଂକଳ୍ପ କରୁଥିଲେ ମୁଁ ଉଠେଇ ପାରିନଥିଲି, କାରଣ ମୁଁ ଜାଣିନଥିଲି କି ପୂଜା କରୁଥିଲେ। ଟୁରିଷ୍ଟମାନେ ଆସନ୍ତି, ଏମିତି ପୂଜାପୂଜି କରନ୍ତି କାଳେ, ମୁଁ ସେଇଟା ଭାବିଥିଲି। ବଟ୍ ଏଇଟା ଦଣ୍ଡ ଯାତ ପାଇଁକି ଏଇଟା ସଂକଳ୍ପ କରାହେଉଛି, ଆଜ୍ଞା ନିଆହେଉଛି, ତ ଦେଖିପାରୁଥିବେ। ତ ସେଠି ବ୍ରାହ୍ମଣମାନେ ଆମକୁ କହିଲେ ସଂକ୍ରାନ୍ତି ପୂର୍ବରୁ ବହୁତ ସାରା ଗାଁରୁ ଲୋକ ଆସନ୍ତି। ତ ଦେଖନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ।
ଚାଲ।
ନମସ୍ତେ କାଳିକା ତୋ ପାଦ ତଳେ ଆଜି ଶରଣ ପଶୁଛି ମୁଁ ଅବହେଳେ। ତୋତେ ଆସେ କରିଛି ସଦା ବ୍ରତ, କେତେ ଉଦ୍ଧାର କରିଛୁ ଜଗତ। ଆଉ ଶୁଣିଛି ମୋ କଥା ପଥ ସାହା ହେଲେ ନାଥ। ଏମା ଷୋଳ କଳା ଧରି କପାସୁ ପ୍ରଭା, ଶ୍ମଶାନ ଭୂମି ଦିଶଇ ଶୋଭା। ଶୋଭା ଦିଶେ ତୋରି ମଥା ସିନ୍ଦୁର, ଧରି ଉଭା ହେଉ ଖଣ୍ଡା ଖର୍ପର। ହଟିଯାନ୍ତି ଭୂତ ପ୍ରେତ କଙ୍କାଳୀ ବେତାଳି, ରହିବାରୁ ଏମା ପୃଥିବୀ ସଲ ହୋଇଲା ବହୁତ, ନାମ ତାହାର ମହିଷାସୁର ଦୈତ୍ୟ। ପୃଥିବୀର ବିକଳ ଦେଖିଲୁ ତୁହି, ଆପେ ରଣ ଭୂମି ଯେ ମହାମାରୀ। ଏମା 9 କୋଟି ବିଦ୍ୟା ଶୁଣି
ଦେଖିଦେଇ ତ
7 କୋଟି ବଳ ଶଶାନୀ ଗଣ, ଭୂଇଁଆ 12 ଡାଙ୍ଗୁଆ ପ୍ରମାଣ। ଆଉ 15 କୋଟି ଏହି ଦେବୀ ଗଣ, 8 କୋଟି ହାର ବାଇଶେ। ଏମା କଲୁ ଗଣ ପାଇଁ ଯେତେ ବିପତ୍ତି ମାନବକୁ କରିଛୁ ସଂସାରେ ହୋଇଛି ଖ୍ୟାତ। ଆଉ ତ୍ରେତୟା ଯୁଗରେ ରାମ ଅବତାର, ସୀତା ଥଳେ ଲଙ୍କା ଗଢ଼େ ସମର କରିଥିଲେ ରଘୁ।
ଆରେ ଟୁଟୁ।
ସୋ ଭିଉଅର୍ସ, ଆମର କପିଳାସ ବୁଲାବୁଲି ହେଇଗଲା। ଯେହେତୁ ଭୋରୁ ବାହାରିକି ଆସିଛୁ 5ଟା କେତେରେ, ତ ଏଠି 9:30, 9:45 ହେଇଯାଇଥିଲା।
ଯା ନା କାମୁଡ଼ି ଦବ।
ତ ଖାଇବା ପାଇଁ ଆମେ ଆସିଲୁ, ଆଗ ଖାଇବୁ, ତାପରେ ଆଉ ଯୁଆଡ଼େ ବୁଲାବୁଲି କରିବୁ। ତ ପାଖରେ ହିଁ ଦହିବରା ଆଳୁଦମ ଆଉ ବରା ତରକାରୀ ମିଳୁଥିଲା।
କଣ ହେଇଯାଉଛି?
ଯେହେତୁ ଢେଙ୍କାନାଳ ଆସିଛୁ, ବରା ନିଶ୍ଚିତ ଭାବରେ ଖାଇବୁ।
ଆମର ଡେରି ହେଇଗଲା ସବୁ।
ତ ସେଠି ଗୋଟେ ଦିନ ହିଁ ଆମେ ଅର୍ଡ଼ର କରିଥିଲୁ, ଭଲ ଲାଗିଲେ ଆମେ ଆଉ ଖାଇବୁ ବୋଲି, ଆଉ ପ୍ଲେଟ୍ ମଗେଇବୁ, ବଟ୍ ସେଠି ପସନ୍ଦ ଆସିଲାନି। ତ ସେଥିପାଇଁ ଆମେ ଆସିଲୁ ମାର୍କେଟକୁ ଖାଇବା ପାଇଁକି। ତ ଏଠି ବହୁତ ହି ବଢ଼ିଆ ଖାଇବା ଥିଲା। ବରା, ସିଙ୍ଗଡ଼ା, ଆଳୁଚପ, ମାଲପୁଆ ସବୁ ଜିନିଷ ସେଠି ମିଳୁଥିଲା, କିନ୍ତୁ ଟେଷ୍ଟ ବହୁତ ହି ଭଲ ଥିଲା। ମଟର ତରକାରୀର ବି ଭଲ ଟେଷ୍ଟ ଥିଲା। ଆମେ ସମସ୍ତେ ଏଠି ଖାଉଛୁ, ଭଲସେ ଏନ୍ଜୟ କଲୁ। ତ ଆପଣ ଯଦି ଆସୁଛନ୍ତି ଏଇ ଦୋକାନରେ, ଆପଣ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ହି ଭଲ ଲାଗିବ।
ଭିଉଅର୍ସ, ଆମେ ଆସିକି ମା ହିଙ୍ଗୁଳାଙ୍କ ପୀଠରେ ଆମେ ପହଞ୍ଚିଗଲୁ।
ଓଲା ଓଲଟ ଓଲା ଘାସ ଅଛି।
ତ ଇଏ ହେଲା ପ୍ରତ୍ୟକ୍ଷ ଠାକୁର। ଫାର୍ଷ୍ଟ ହିଙ୍ଗୁଳା ଏଇଠି ହିଁ ହେଇଥିଲେ, ତାପରେ ମନ୍ଦିର ସେଠି ବନିଲା ପରେ ଅଲଗା ଜାଗାରେ ମାଆଙ୍କ ନାଁରେ ଅଲଗା ଅଲଗା ମନ୍ଦିର ହେଇଛି।
ଆ ଗେଲୁ, ଆମେ ଗେଲୁ ଗୋଟେ ବଢିଆ ଜାଗା ଦେଖି।
ବଟ୍ ଏଇଟା ଫାର୍ଷ୍ଟ, ଏଇଟା ହେଲା ପରେ ହିଁ ସବୁ ଜାଗାରେ ହେଇଛି।
ଆ ନାନୀ ଦେଖି କୋପିଯିବ ଏଇ କାଠି।
ତ ବହୁତ ହି ଭଲସେ ଆମେ ବୁଲିଲୁ ଆଉ କାମ ବି ସେଠି ଚାଲିଛି। ଆଉ ଏଠି ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ମା ପ୍ରତ୍ୟେକ ମାସରେ ଅଲଗା ଅଲଗା ଜାଗାରେ ବାହାରନ୍ତି। ସ୍ୱପ୍ନରେ ବି ସେ କୁହନ୍ତି ମୁଁ ଏଇ ଜାଗାରେ ଅଛି, ତ ସେଇ ଜାଗାରେ ପୂଜା ଅର୍ଚ୍ଚନା ଚାଲେ।
ତୁମେ ଯାଅ, ମୁଁ ଦେଖେ। ଆପଣ ପୂଜାପୂଜି କରନ୍ତୁ, ମୁଁ ଆଗ ଦେଖ।
ଆମେ ଫାର୍ଷ୍ଟ ମନ୍ଦିର ବୁଲି ସାରିବୁ, ତ ସେସବୁ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଆପଣମାନେ, ମନ୍ଦିର କାମ ବି ଚାଲିଛି। ତ ଏଠି ପ୍ରସାଦ ବି ଆମେ ସେବନ କରିଥିଲୁ। କ'ଣ ପ୍ରସାଦ ଥିଲା କ'ଣ ନାହିଁ ଆପଣ ଆଗକୁ ଦେଖିପାରିବେ। ତ ଆପଣମାନେ ଏନ୍ଜୟ କରନ୍ତୁ।
ହାଏ, ଗେଲୁ ଆମ କରୁଛି ଦେଖନ୍ତୁ।
ସୋ ଭିଉଅର୍ସ, ଆମେ ଏଠି ପ୍ରସାଦ ସେବନ ପାଇଁ ଆସିଲୁ ଭାରି।
ବର୍ତ୍ତମାନ ପାର୍ସଲ ସବୁ ଖୋଲା ହଉଛି।
ଏଠି ହେଇଥିଲା ଭାତ, ଡାଲମା ଆଉ ଖଟା, କ୍ଷୀରି ଆଉ ପଣସ କଷା, ଆଳୁ ପଡ଼ିକି କଷା ହେଇଥିଲା। ବହୁତ ହି ଭଲ ଟେଷ୍ଟ ଥିଲା।
ଲଙ୍କା ନେରା ବସ୍ ଭାଡ଼ା ପାଇଁ। ଚାଲ। ଏ କୋଇଲା ଏଠି ଥୁଆ ହେଇଛି, ଏ କୋଇଲାରେ ରୋଷେଇ ହବ। ଏଇ 3000 ନା 10 ଖଣ୍ଡେ। ଏ କୋଇଲା ନୁହେଁ, ସେ ଚାରକୋଲ କାଠରେ କିଣା।
ସୋ ଭିଉଅର୍ସ, ଦେଖିପାରୁଥିବେ ମା ଏଠି ଉଭା ହେଇଛନ୍ତି। ତ ତାଙ୍କର ପ୍ରତିମୂର୍ତ୍ତି ସେଠି ରଖିକି ମନ୍ଦିର ତିଆରି ହେଇଛି ଅଲଗା ଜାଗାରେ।
ତାଳଚେର ଭିତରେ ହିଁ।
ଫାର୍ଷ୍ଟ ଏଇଟା ହେଇସାରିଲା ପରେ ହିଁ ଅଲଗା ଜାଗାରେ ହିଙ୍ଗୁଳା ମାଙ୍କର ମନ୍ଦିର ହେଇଛି ଅଲଗା ଅଲଗା ଜାଗାରେ, କିନ୍ତୁ ଫାର୍ଷ୍ଟ ଏଇଟା। ତ ଆପଣ ଦେଖିପାରୁଥିବେ ପ୍ରତ୍ୟେକ ମାସରେ ଇଏ ଚେଞ୍ଜ ହୁଅନ୍ତି, ଅଲଗା ଅଲଗା ଜାଗାରେ ଥାଆନ୍ତି। ତ ଏମାନେ ନନାମାନେ କହିଲେ ଯେଉଁ ବ୍ରାହ୍ମଣ ପୂଜା କରୁଛନ୍ତି। ତ ଆମର ସେପଟେ ଆମର କାଠରେ ନଡ଼ିଆ ପୋଡ଼ା ହୁଏ, ପୂଜା ହୋମ ଫୋମ ଯାହା ବି କିଛି ହୁଏ।
ଚାଲ। ନା, ଶନି ଟିକେ ମୋଟା।
କିନ୍ତୁ ଏଠି କୋଇଲାରେ ମାଙ୍କର ଯେଉଁ ନିଆଁ ଲଗା ହେଇଥାଏ, କାରଣ ସେଠି ବର୍ଷା ହେଲେ ବି ନିଆଁ ଭିତରେ ହିଁ କୁହୁଳିକି ଥାଏ, କୋଇଲା ଭିତରେ କୁହୁଳିକି ଥାଏ, ବହୁତ ଜଲ୍ଦି ଲିଭେନି।
ଗେଲୁ, କଣ କରୁଛୁ ମାମା? କଣ କରୁଛୁ? ଏଁ
ତ ସେଥିପାଇଁ ସେମାନେ ଯାହା କହିବା କଥା।
ପିଲା ହେଲା ହେଲା।
ତ ଆମେ ଦେଖିବା ଏଇଟା ତ ଫାର୍ଷ୍ଟ ଟାଇମ୍। ତ ଏଠି ଯେଉଁଠି ବି ଖୋଳିବେ ଖାଲି କୋଇଲା ହିଁ ବାହାରିବ। ତ ଯେହେତୁ ଢେଙ୍କାନାଳ କୋଇଲା ହେରିକା, କୋଇଲା ଏରିଆ ଏଇଟା। ତ ବହୁତ ହି ଭଲସେ ଆମର ବୁଲାବୁଲି ହେଲା। ମାଆଙ୍କ ମନ୍ଦିର ଆପଣ ଦେଖିପାରୁଥିବେ। ତାପରେ ଆମେ ଏଠୁ ବାହାରିବୁ। ତ ଏଠୁ ଆମର ତ ଲଞ୍ଚ ହେଇଗଲା, ମାଆଙ୍କ ପ୍ରସାଦ ପାଇଗଲୁ। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ଆସୁଛନ୍ତି ଯଦି ନିଶ୍ଚିନ୍ତ ସେଠି ଖାଇବା ଥରେ ଟେଷ୍ଟ କରନ୍ତୁ। ତ ଆପଣ ଚେଷ୍ଟା କରନ୍ତୁ ଗୋଟେ ଭିତରେ ଆସିକି ଏଠି ପହଞ୍ଚିବା ପାଇଁକି। ତ ବହୁତ ହି ଭଲ ଖାଇବା ହେଲା, ବହୁତ ଭଲସେ ବି ମାଆଙ୍କର ଦର୍ଶନ ବି ହେଲା। ତ ଆମେ ସମସ୍ତେ ୟା ପରେ ଆଉ କୁଆଡ଼େ ଯାଉଛୁ, ଆପଣମାନେ ଏନ୍ଜୟ କରନ୍ତୁ। ଗୋଟେ ଦିନ ପୁରାପୁରି ଆଉ ହାଲତ ନାହିଁ, ଚୁଟି ଫୁଟି ସବୁ ଉଡ଼ିକି ଆଉ ଅବସ୍ଥା ଆଉ କିଛି ନାହିଁ, ବଟ୍ ବୁଲିବା ଗୋଟେ ନିଶା ଅଛି। ତ ଗୋଟେ ଦିନ ଯେହେତୁ ହଜବେଣ୍ଡ ପଳେଇବେ, ତା ଆଗରୁ ଆମେ ସବୁ ବୁଲାବୁଲି କରୁଛୁ। ଆଉ ଆଗକୁ ବି ଆମେ ବୁଲାବୁଲି କରିବୁ କୁଆଡ଼େ ଆପଣମାନଙ୍କୁ ମୁଁ କହିବି। ତ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ୟାପରେ ଆମେ ଆସିକି ଭଟ୍ଟାରିକାଙ୍କ ପାଖରେ, ମା ଭଟ୍ଟାରିକାଙ୍କ ପାଖରେ ପହଞ୍ଚିଗଲୁ। ତ ଏଗୁଡ଼ାକ ସବୁ ସାଇଡ଼୍ ସିନ୍ ଗୁଡ଼ାକ ଯେଉଁ କୁହନ୍ତି ନା, ତ ଏଇଟା ମାମା ହିଁ ଆଇଡ଼ିଆ ଦେଇଥିଲା, ହିଙ୍ଗୁଳା ଆଉ ଭଟ୍ଟାରିକା।
ଗେଲୁ, ହାଏ।
ତ କପିଳାସଟା ମୁଁ କହିଥିଲି। ତ ଫାର୍ଷ୍ଟ ଆମେ କପିଳାସ ଯାଇଥିଲୁ, ଛୋଟବେଳେ ଦେଖିଥିଲି, ବଟ୍ ଏଇ ଦୁଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ତ ବହୁତ ଭଲସେ ସବୁ ଦର୍ଶନ ହେଲା, ସେଠି ଖାଇବା ବି ବହୁତ ଭଲସେ ହେଇଗଲା।
ଗେଲୁ, ଗେଲୁ, ହାଏ କହ। ହାଏ, let's go.
ତ ସବୁ ଜିନିଷ ବହୁତ ଭଲରେ ଭଲରେ ହେଇଥିଲା, ଭଲସେ ଆମେ ଏନ୍ଜୟ କରୁଥିଲୁ। ତ ଏଠି ଆମକୁ ବେଶୀ ପସନ୍ଦ ଲାଗିଲା, ବହୁତ ଭଲସେ ଆମେ ଏଠି ଏନ୍ଜୟ କଲୁ। ଯେହେତୁ ନଦୀ ଥିଲା, ତ ଆମେ ଡଙ୍ଗାରେ ଟିକେ ବସିକି ବୁଲିଲୁ। ଆଉ ସେଇଟା ଟାଇମ୍ ସନ୍ଧ୍ୟାବେଳ ଟାଇମ୍ ଥିଲା, ଯେମିତି ସି ବିଚ୍ରେ ବୁଲିଲା ଟାଇପ୍ର ଲାଗୁଥିଲା।
ଆସି ଆଗରେ ଆମେ ସି ବିଚ୍ ଯାଇଛି, ସି ବିଚ୍।
ତ ଭଲସେ ଆମେ ଏଠି ଏନ୍ଜୟ କଲୁ।
ସି ବିଚ୍ ଆଗରେ ସି ବିଚ୍।
ତ ଆଗକୁ ଆମେ କୁଆଡ଼େ କୁଆଡ଼େ ଯିବୁ ଆପଣମାନଙ୍କୁ ମୁଁ ଅଲଗା ଅଲଗା ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି।
ବିଚ୍ ଆଗରେ ବିଚ୍ ଅଛି।
ବଟ୍ ଏଇଟା ଆମର ଲାଷ୍ଟ ଥିଲା ଏଇ ଲାଇନ୍ରେ।
ହଁ। ହୁଁ।
ତ ବହୁତ ଦିନ ପରେ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି।
ହୁଁ।
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଏନ୍ଜୟ କରନ୍ତୁ।
ସେ ଦ।
Surya is looking sexy. ସେପଟେ ଫଟୋ ଉଠାଅ ଟିକେ। ନିଅ ନିଅ, ପକେଟ ଲଗାଅ, ପକେଟ ଲଗାଅ।
ସୋ ଭିଉଅର୍ସ, ଏବେ ଏମାନେ ଏଠି ଦୀପ ହେରିକା ବସେଇବେ, ଯେହେତୁ ବାହାଘର ପରେ ସବୁ ମନ୍ଦିର ସବୁ ବୁଲାବୁଲି କରିବାକୁ ଯାଆନ୍ତି।
ସେ ଲେସ୍ ଦିଅ କି ମୁଁ ପଚାରିଲି।
ତ ଏମାନଙ୍କର ଯେହେତୁ ନୂଆ ବାହାଘର ଥିଲା, ସେ ନ୍ୟୁଲି ମ୍ୟାରିଡ଼୍ ଥିଲେ, ତ ସେମାନେ ଦୀପ ବସାଇବାକୁ ଯାଇଥିଲେ, ପୂଜା ବି କରୁଥିଲେ, ପାଣି ଲାଗି ବି କପିଳାସରେ ବି କରିଥିଲେ। ସବୁ ଜିନିଷ ସବୁ ଭଲରେ ଭଲରେ ହେଇଗଲା, ସମସ୍ତେ ଭଲସେ ଏନ୍ଜୟ କଲେ।
ଦେ ମତେ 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 ମତେ।
ତ ତାଙ୍କୁ ଯେହେତୁ ସେମାନେ ସାନ ଥିଲେ, ବେଶୀ ଭଲସେ ଏନ୍ଜୟ କରିପାରିନଥିଲେ। ଆମେ ବଡ଼ମାନେ ସମସ୍ତେ ଥିଲୁ। ତ ଏଇଟା ମଜାମସ୍ତି ଆମର ବହୁତ ଭଲସେ ଚାଲିଥିଲା। ଦେଖନ୍ତୁ, ଏଠି ଥଟ୍ଟା ମଜା ବହୁତ ଜୋରସେ ଚାଲିବ ଆଗକୁ। ଆପଣମାନେ ଏନ୍ଜୟ କରନ୍ତୁ।
ଲି। ରୁହ। ଏମିତି ଇଆଡ଼ିକି ନେବେ ନା, ଖରାଟା ପଡୁଛି ସେଠୁ। ହୁଁ। ହୁଁ।
ପଳେଇ ଆସିଥିଲା।
ପଏଣ୍ଟ। ହଁ, ମାଇଁ ପକେଇବନି, ମାଇଁ ପାଣି।
ହଁ, ମତେ ଟିକେ ସେପଟକୁ।
ହଁ, ଗୋଟେ ଲାଇଟ୍ ଠିକ ଅଛି।
ପାହାଡ଼ଟା ଆସୁନି, ଆସୁନି ନା, ସେଇପଟେ ପାହାଡ଼ ଏମିତି ଟିକେ ବୁଲେଇ ଦିଅନ୍ତୁ, ଇଏ କରିଦିଅନ୍ତୁ।
ହାପି ହୋଲି।
ଆବେ ଉଠଉଛୁ ନା ତିଆରି କରୁଛୁ, ଆଙ୍କୁଛୁ? ଭିଡିଓ ବନଉଛୁ? ୟେସ୍, ଭିଡିଓ ବନେଇ ଦଉଛି, ପଠେଇଦେବି।
ଆରେ ଓହ୍ଲଉନୁ।
ଗଲା। ହଉ, ଆମେ ଯାଉଛୁ, ଆମେ ଜମ୍ପ କରିବୁ।
ଏକୁଟିଆ ଯିବ କହୁଥିଲା ବା।
ଏଠି ଛିଡ଼ା ଗୋଟେ।
ସୋ ଭିଉଅର୍ସ, ଆମେ ଏଇନେ ଭଟ୍ଟାରିକାରୁ ବାହାରିଲୁ, ଏବେ ଘରକୁ ଯାଉଛୁ। ବହୁତ ସାରା ବୁଲାବୁଲି ହେଇଗଲା। ତ ସେମାନେ ସବୁ ପଛରେ ଆସୁଛନ୍ତି। ହଜବେଣ୍ଡ ଯାଇଛନ୍ତି ଚା, ତଣ୍ଟି ବହୁତ ଜୋର ପେନ୍ ଅଛି। ସକାଳୁ ଉଠିକି ଗାଧେଇ ପାଧେଇକି ଆସିଥିଲୁ, ଜାଣିଛି। ତ କଣ୍ଟିଲୋ ନୀଳମାଧବ ଆର ପଟରେ, ନଦୀର ସେପଟେ, ସେଇଟା ହଜବେଣ୍ଡ କହୁଛନ୍ତି। ତ ଏଇଆ, ତ ତଣ୍ଟି ପୁରା ଦରଜ ହେଇଥିଲା, ସେଥିପାଇଁ ହଜବେଣ୍ଡ ଚା ନେଇକି ଯାଇଥିଲେ।
ହାଏ।
ତ ଚା ଆମେ ପିଇ ସାରିଲୁଣୁ ସମସ୍ତେ। ଆଉ ମୁଁ କିଛି ଭିଡ଼ିଓ ବନେଇ ପାରିନି, ତ ଲାଇଟ୍ ଏଠି କମ୍ ଅଛି। ତ ଏଇଆ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ନିଶ୍ଚିତ ହିଟ୍ କରିବେ, ଅଲ୍ କରିବେ, ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।